ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ମୁଁ ଆଜି ଆପଣମାନଙ୍କୁ ମାଛର ଗୋଟେ ରେସିପି ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଆଜି ସେଇଟା ସେୟାର କରିବି ଆଉ ସେଇଟା ହେଉଛି ପୋହଳା ମାଛ ବେସର ତରକାରୀ। ଆଜ୍ଞା ହଁ, ସମସ୍ତେ ଭାବୁଥିବେ ମାଛ ବେସର ତ କରିବ, ଆଉ କ'ଣଟା ଅଧିକ କରିବ? ଆମେ କ'ଣ ଜାଣିନୁ? ଆମେ ଜାଣିଛୁ। ମୁଁ ଜାଣିଛି କି ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆଜି ୟୁଜୁଆଲ୍ ସମସ୍ତେ ହିଁ ଜାଣନ୍ତି କି ମାଛ ବେସର କେମିତି କରାଯାଏ। ତ ମୁଁ ତ କିଛି ଗୋଟେ ଖାସ୍ କରିବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଆପଣମାନେ ଜାଣିପାରିବେ ସେତେବେଳେ ଯେତେବେଳେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ କିଚେନକୁ ଯିବା, ସେଠି ତିଆରି କଲେ ଆପଣମାନେ ଜାଣିପାରିବେ ଆଉ ମୋତେ କହିବେ କେମିତି ଲାଗିଲା। ଏଇଠି ଦେଖନ୍ତୁ, ମୁଁ ମାଛକୁ ହଳଦୀ ଆଉ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ତାକୁ ଏବେ ଭାଜି। ଏଇଠି ଦେଖନ୍ତୁ, ତେଲ ଆମର ତାତିଗଲା। ଏବେ ସେଥିରେ ଆମେ ମାଛ ପକେଇକି ଭାଜିଦେବା। ଇଏ ଆମର ଏବେ ହେଇସାରିଲାଣି, ତାକୁ କାଢ଼ିକି ରଖିଦେବା। ବାକି ମାଛ ତକ ଭାଜିଦେବା ପକେଇକି। ଭଜା ଆମର ଏବେ ହେଇଗଲା। ଏବେ ୟାକୁ ସାଇଡ଼୍ କରିକି ଆଉ ଗୋଟେ କଡ଼େଇ ବସେଇଦେବା।
ମସଲା ପାଇଁ ମୁଁ ଏଇଠି ରସୁଣ ଗୋଟେ କୋଲା ନେଇଛି, ଗୋଟେ ବୁଦା ନେଇଛି, ଆଉ ଧଣିଆ କିଛି ନେଇଛି, ଲଙ୍କା 2ଟା, କଞ୍ଚା ଲଙ୍କା, ଆଉ ଗୋଲମରିଚ 4ରୁ 5ଟା, ଅଦା, ଜିରା, ଆଉ ଏସବୁ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏସବୁ ମସଲା ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା।
ଏବେ କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକେଇବା।
ତାପରେ ଆମେ ଗୋଟେ କଡ଼େଇ ବସେଇ ନେବା। ସେଥିରେ ଟିକେ ତେଲ ଦେଇଦେବା।
ତେଲଟା ଗରମ ହେଇଗଲାଣି, ସେଥିରେ ଶୁଖିଲା ଲଙ୍କା 2ଟା, ଫୁଟଣ କିଛି, ପିଆଜକୁ ଏମିତି ସରୁ ସରୁ କାଟିକି ରଖିଥିବେ, ସେଗୁଡ଼ା ପକେଇଦେବେ। ଇଏ ଟିକେ ହାଲକା
ପିଆଜ ଏବେ ହେଇ ଆସିଲାଣି, ତା ଦେହରେ ମସଲା ପକାଇଦେବା।
ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ଗୁଡ଼ା ପକେଇଦେବା ଏଥିରେ। ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେବେ, କାହିଁକିନା ଆମେ ଆଗରୁ ବି ଗ୍ରାଇଣ୍ଡର କରିଥିଲେ 2ଟା ଲଙ୍କା, କଞ୍ଚା ଲଙ୍କା, ସେଥିପାଇଁ ଦେଖିକି ଲଙ୍କା ଦେବେ, ରାଗ ହେଇଯିବ ବେଶୀ। ଆପଣମାନେ ଏଥିରେ ଟମାଟୋ ଚାହିଁଲେ ବି ପକେଇ ପାରିବେ, କାହିଁକିନା ମୋ ପାଖରେ ନଥିଲା ସେଥିପାଇଁ ମୁଁ ପକେଇଲିନି, କିନ୍ତୁ ଆପଣମାନେ ପକେଇବେ ଏଥିରେ ଟମାଟୋ। ବେସରଟାକୁ ବେଶୀ କଷିବାନି, ବେଶୀ କଷିଦେଲେ ସେଇଟା ପିତା ହେଇଯାଏ। ସେଥିପାଇଁ ଆମେ ଏଥିରେ କ'ଣ କରିବା, ଏବେ ଟିକେ ପାଣି ଦେଇଦେବା। ଏବେ ମୁଁ ସେଥିରେ 2ଟି ଆମ୍ବୁଲ ପକାଇ ଦେଉଛି। ଯଦି ଆପଣମାନଙ୍କୁ ଆମ୍ବୁଲ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଚାହିଁଲେ ଆମଚୁର ପାଉଡ଼ର ପକାଇ ପାରିବେ। ଏବେ 2ରୁ 3 ମିନିଟ୍ କଭର୍ କରିଦିଅନ୍ତୁ। ମୁଁ ଏବେ ଏଥିରେ 2ଟା ଆଳୁ ପକାଉଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ, ଆପଣଙ୍କ ଇଚ୍ଛା। ଲୁଣଟା ମୋର ମନେ ନଥିଲା ପକାଇବା ପାଇଁ, ଏବେ ମୁଁ ତାକୁ ପକାଇ ଦେଉଛି।
ଲୁଣ ନ ପକାଇଲେ ଟେଷ୍ଟ ପୁରା ଖରାପ ହେଇଯିବ। ବିନା ଲୁଣରେ ଖାଇଲେ କେମିତି ଲାଗେ ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ଏମିତିକା ଭୁଲ କେବେ ବି କରିବେନି, ମନେ ପକେଇକି ଲୁଣ ପକେଇବେ। ଆମେ ଏବେ ସେଥିରେ ମାଛ ପକେଇଦେବା। ଏବେ ଦେଖନ୍ତୁ, ତାକୁ ଆଉ ଟିକେ ସମୟ ଛାଡ଼ିଦେବା, ତାପରେ ଆମେ ହେଇଯିବ। ଏବେ ଏଇଟା ଆମର ହେଇଗଲାଣି। ତା ଉପରେ ଟିକେ ଧନିଆ ପତ୍ର, ଭଲ ବାସ୍ନା ଆସିବ, ସେଥିପାଇଁ ଟିକେ ପକାଇଦେବେ ଆଉ ଟେଷ୍ଟ ବି ଭଲ ଲାଗିବ। ସେଥିପାଇଁ ଟିକେ ଧନିଆ ପତ୍ର ପକାଇ ଦେଉଛି ତା ଉପରେ। ଏବେ ଇଏ ଆମର ରେଡ଼ି ହେଇଗଲା ପୋହଳା ମାଛ ବେସର ତରକାରୀ। ଆଜିର ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ସେଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଟାଟା।